ମୋର ସମ୍ପର୍କୀୟ ଭାଇ କହୁଛି ମୋତେ ବାହା ହେବ। ମୁଁ ସ୍କୁଲରୁ ଆସୁଥିଲା ବେଳେ ମୋତେ ଉଠାଇ ନେଲେ। କେନ୍ଦ୍ରାପଡ଼ାରୁ ନେଇ ଯାଜପୁରର ଭଡ଼ା ଘରେ ରଖିଲେ। ଭଡ଼ା ଘରେ ମୋ ସହ ଖରାପ ବ୍ୟବହାର ମଧ୍ୟ କଲେ।
ମୋ ବୋଉ ସେଇଠୁ ଗଲା ପୋଲିସ ନେଇକି, ସେଇଠୁ ମୋତେ ଉଦ୍ଧାର କରିକି ନେଇକି ଆସିଲା।
ହଁ ଦର୍ଶକ ବନ୍ଧୁ, 14 ବର୍ଷର ନାବାଳିକା ବଖାଣିଲା ନିଜ ଅପହରଣର ଲୋମଟାଙ୍କୁରା କାହାଣୀ। ଲୋଲୁପ ଦୃଷ୍ଟି ରଖିଥିବା ମଣିଷ ରୂପୀ ରାକ୍ଷସ କବଳରୁ କିଭଳି ରକ୍ଷା ପାଇ ନୂଆ ଜୀବନ ପାଇଲେ, ନିଜ ପ୍ରତିକ୍ରିୟାରେ କହିଛନ୍ତି ନାବାଳିକା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବସପୁର ନାରହରିପୁର ଅଞ୍ଚଳର ଜଣେ ନାବାଳିକା ଉପରେ ପଡ଼ୋଶୀ ଘରର 40 ବର୍ଷୀୟ ସମ୍ପର୍କୀୟ ଭାଇ ଚନ୍ଦନ ଜେନା ଖରାପ ନଜର ରଖିଥିଲା। ଉକ୍ତ ନାବାଳିକା ଜଣକ ସ୍କୁଲରୁ ଫେରୁଥିବା ସମୟରେ ତାକୁ ଜାନୁଆରୀ 16 ତାରିଖ ଦିନ ଚନ୍ଦନ ଓ ତା ସହଯୋଗୀମାନେ ଏକ କାର୍ ଯୋଗେ ଅପହରଣ କରି ନେଇ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ରଖିଥିଲେ। ନାବାଳିକା ଜଣକ ଛାଡ଼ିଦିଅ ବୋଲି ଚିତ୍କାର କରିଥିଲେ ବି ନରରାକ୍ଷସଙ୍କ କବଳରୁ ବର୍ତ୍ତି ପାରିନଥିଲେ। କଳିଙ୍ଗନଗରର ସେହି ଭଡ଼ା ଘରେ ରଖି ସେଠାରେ ତାଙ୍କୁ ଖରାପ ବ୍ୟବହାର ମଧ୍ୟ କରିଥିଲେ। ପରେ ପରିବାର ଲୋକେ ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଫୋନ୍ ଟ୍ରାକିଂ କରି କଳିଙ୍ଗନଗର ଅଞ୍ଚଳରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ନାବାଳିକାଙ୍କୁ ଚନ୍ଦନ ବାହା ହେବାକୁ ବାଧ୍ୟ କରିବା କଥା ମଧ୍ୟ ନାବାଳିକା କହିଛନ୍ତି। ଚନ୍ଦନ ପୂର୍ବରୁ ବିବାହିତ ଥାଇ ମଧ୍ୟ ନାବାଳିକାଙ୍କ ଉପରେ ଖରାପ ନଜର ରଖିଥିବା ଜଣାପଡ଼ିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନାବାଳିକା ଜଣକ।
ଖରାପ ମୋ ସହିତ ବ୍ୟବହାର କଲେ। ଖରାପ କରିବାରୁ ସେଇଠୁ ମୁଁ ଯେମିତି କାନ୍ଦିଲି, ସେଇଠୁ ମୋତେ ଛାଡ଼ିଦେଲେ। ତା'ପରେ ମୁଁ ମୋ ବୋଉକୁ ଫୋନ୍ କଲି। ମୋ ବୋଉକୁ ଫୋନ୍ କରି କହିଲି। ମୋ ବୋଉ ସେଇଠୁ ଗଲା ପୋଲିସ ନେଇକି, ସେଇଠୁ ମୋତେ ଉଦ୍ଧାର କରିକି ନେଇକି ଆସିଲା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।